ନିଜ ଘରେ ଟଙ୍କା ନ ରଖି ବ୍ୟାଙ୍କରେ ରଖିବାକୁ ଚାହିଁଥାନ୍ତି ଲୋକମାନେ। ଘରେ ଚୋରି ହେବାର ଆଶଙ୍କା ରହିଥାଏ, ସେଇଥିପାଇଁ ଆବଶ୍ୟକ ପଡ଼ିଲେ ଏଟିଏମ୍କୁ ଯାଇ ଟଙ୍କା ଉଠାଇଥାନ୍ତି। କିନ୍ତୁ ଆଜିର ସମୟରେ ଏଟିଏମ୍ରେ ମଧ୍ୟ ଟଙ୍କା ସୁରକ୍ଷିତ ନାହିଁ। ଏକଥା ଆମେ କହିବା ପାଇଁ ଏଇଥିପାଇଁ ବାଧ୍ୟ ହୋଇଯାଉଛୁ, କାରଣ 2ରୁ 3 ଦିନ ଭିତରେ ଦୁଇ ଦୁଇଟି ସ୍ଥାନରୁ ଏଟିଏମ୍କୁ କାଟି ଟଙ୍କା ଚୋରିର ଘଟଣା ସାମ୍ନାକୁ ଆସିବା ପରେ କିଛି ଏଇଭଳି କହିବା ପାଇଁ ବାଧ୍ୟ କରୁଛି। ଏଟିଏମ୍କୁ ବାରମ୍ବାର ଗ୍ୟାସ୍ କଟରରେ କାଟି ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ, ତାର ଚିତ୍ର ସାମ୍ନାକୁ ଆସିଛି। ପୂର୍ବ ଘଟଣାକୁ ଯିବା ପୂର୍ବରୁ ଆଜି ଆମେ ଆଜିର ଘଟଣା ଉପରେ ନଜର ପକାଇବା। ଲିଙ୍ଗରାଜ ଥାନା ହାଟସାହିରେ ଏଟିଏମ୍ ତାଡ଼ି ଲୁଟ୍ କରିଛନ୍ତି ଲୁଟେରା। ଷ୍ଟେଟ୍ ବ୍ୟାଙ୍କର ଏଟିଏମ୍କୁ ତାଡ଼ି 15 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଆଉ ଗତକାଲି ବିଳମ୍ବିତ ରାତିରେ ଏଇଭଳି ଘଟଣା ଘଟିଛି। ଗ୍ୟାସ୍ କଟରରେ ମେସିନ୍କୁ କାଟି ଟଙ୍କା ଲୁଟି ନେଇଥିବା ସନ୍ଦେହ କରାଯାଉଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଏଟିଏମ୍ରୁ 15 ଲକ୍ଷ ଟଙ୍କା ଲୁଟ୍ ହୋଇଥିବା ବ୍ୟାଙ୍କ ପକ୍ଷରୁ ସୂଚନା ମିଳିଛି। ଆଉ ବାରମ୍ବାର ଏହିଭଳି ଏଟିଏମ୍ ଲୁଟ୍ର ଖବର ଆସୁଛି। ତେବେ ଇଏ ହେଉଛି ଲିଙ୍ଗରାଜ ଥାନା ହାଟ ସାହିରେ ଯେଉଁ ଏଟିଏମ୍ ଲୁଟ୍ ହୋଇଛି ତାର ଚିତ୍ର। ଏହାକୁ ନେଇ କ'ଣ ପ୍ରତିକ୍ରିୟା ଆଜି ରଖିଛନ୍ତି ପୋଲିସ ପ୍ରଶାସନିକ ଅଧିକାରୀ ଏବଂ ଅନ୍ୟ ଲୋକ, ତା ଉପରେ ନଜର ପକାନ୍ତୁ।
ଟାଉନ୍ ଏରିଆରେ ଗୋଟେ ମର୍ଣ୍ଣିଂରେ ରିପୋର୍ଟ ଆସିଛି, ଏଟିଏମ୍କୁ କାଟିକି ପଇସା ଲୁଟ୍ ହେଇଛି। और ଲିଙ୍ଗରାଜ ପୁଲିସ ଷ୍ଟେସନର ଟିମ୍ ଏଠି ଅଛି, ଆମର ସ୍ପେଶାଲ ସ୍କ୍ୱାଡ୍ ବି ଅଛି। ଯାହା ଜଣାପଡ଼ୁଛି, କାଲି ଦେର ରାତିରେ ଆସିକି କିଏ ଏ ଘଟଣା କରିଛି ଆଉ ଆସିକି ତାଙ୍କର ଯେତେ ବି କ୍ୟାମେରା ଅଛି ଆଉ ଲାଇଟ୍ ଅଛି, ତାକୁ ସ୍ପ୍ରେ ମାରିଛନ୍ତି, ସୋ that କି କିଛି ଜଣା ପଡ଼ିପାରିବନି। ଆଉ ଆମର ଟିମ୍ ଆସିକି ଦେଖୁଛି କି କେଉଁ କେଉଁ କ୍ଲୁ ଆମକୁ ସ୍ପଟ୍ରୁ ମିଳିପାରିବ। ଯାହା ଜଣାପଡ଼ୁଛି, କୌଣସି ଏକ୍ସପର୍ଟ ଟିମ୍ ଅଛି ଯାହାର କାମ ଅଛି। ଆଉ ପ୍ରାଇମା ଫେସି ଜଣାପଡ଼ୁଛି, ଏ ଏଟିଏମ୍ରେ ଯେଉଁ ସୁରକ୍ଷା ବ୍ୟବସ୍ଥା ଯାହା ରହିବା କଥା, ଆଲାର୍ମ ସିଷ୍ଟମ୍ ଯେମିତି କାମ କରିବା କଥା, ଆଲାର୍ମ ସିଷ୍ଟମ୍ କାମ କରିନାହିଁ, ଯାହାଫଳରେ କି ନା ତ ଲୋକାଲି ୟା ତାଙ୍କର ହେଡ଼କ୍ୱାର୍ଟରରେ ବି କୌଣସି ଇନଫର୍ମେସନ୍ ଯାଇପାରିନି। ତ ସେଇ ଆଙ୍ଗେଲରେ ବି ଆମେ ଆମର ଇନଭେଷ୍ଟିଗେସନ୍ କରିବୁ କି ସିକ୍ୟୁରିଟି ଏଜେନ୍ସିର ଯାହା ଯାହା ତାଙ୍କର ଦାୟିତ୍ୱ ଥିଲା, ସେମାନେ ଯେଉଁ ଯେଉଁ ପ୍ରିକସନ୍ ନେବା କଥା, ସେଇଟା କ'ଣ ପାଇଁ ନିଆଯାଇ ନାହିଁ, ସେସବୁ ଉପରେ ବି ଇନଭେଷ୍ଟିଗେସନ୍ କରାଯିବ। ଆଉ ବର୍ତ୍ତମାନ ଆମର ଫୋକସ୍ ରହିଛି କି ଯେତେ ବି କ୍ଲୁ ଆମେ ଗେଦର କରିପାରିବୁ ଆଉ ଆମର ପାଷ୍ଟ ଏକ୍ସପିରିଏନ୍ସ ଯାହା ଅଛି, ଏମିତି ଗ୍ୟାଙ୍ଗସକୁ ଆଗରୁ ବି ଏମାନେ ଆଟେମ୍ପ୍ଟ କରିଛନ୍ତି और ଧରା ହେଇଛି ମଧ୍ୟ, ସେମିତି ସବୁ ଲୋକଙ୍କୁ ଆଇଡେଣ୍ଟିଫାଇ କରିକି, ତାଙ୍କର ସର୍ଟ ଲିଷ୍ଟିଂ କରିକି ଯେତେ ଜଲ୍ଦି ହେଇପାରିବ ଏ କେସ୍କୁ ଡିଟେକ୍ଟ କରିବାକୁ ଆମେ ଚେଷ୍ଟା କରିବୁ।
ତେବେ ଭୁବନେଶ୍ୱର ଲିଙ୍ଗରାଜ ହାଟ ସାହିର ଲୁଟ୍ର ଚିତ୍ର ଆପଣଙ୍କୁ ଆମେ ଦେଖାଇଲୁ। ସିସିଟିଭିର ଫୁଟେଜ ଯଦିଓ ସାମ୍ନାକୁ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ପୋଲିସ ଏ ଦିଗରେ ତଦନ୍ତ ଆରମ୍ଭ କରିଛି। ଆଉ ଗୋଟିଏ ଚିତ୍ର ଉପରେ ନଜର ପକାନ୍ତୁ, ଯେଉଁ ଚିତ୍ର ଗତକାଲି ତାଳଚେରରୁ ଆସିଥିଲା। ତାଳଚେରରୁ ଆସିଥିବା ଏହି ଚିତ୍ରରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳିଥିଲା ଯେ କେମିତି ଲୁଟେରାମାନେ ଆସି ଏଟିଏମ୍ ସାମ୍ନାରେ ଗାଡ଼ି ରଖିଥିଲେ, ପରେ ଡିକିକୁ ଖୋଲିଥିଲେ ଆଉ ଭିତରକୁ ଯାଇ ଗ୍ୟାସ୍ କଟରରେ ଏଟିଏମ୍ ମେସିନ୍କୁ ଭାଙ୍ଗିବା ପରେ ଟଙ୍କା ଲୁଟ୍ କରିଥିଲେ। ଇଏ ହେଉଛି ତାଳଚେରର ଏଟିଏମ୍ର ଦୃଶ୍ୟ, ଏକ ସ୍ଥାନର ଏଟିଏମ୍ର ଦୃଶ୍ୟ, ଯେଉଁଠି ପାଖାପାଖି ଲକ୍ଷ ଲକ୍ଷ ଟଙ୍କା ଲୁଟ୍ କରିଥିବା ନେଇ ବ୍ୟାଙ୍କ କର୍ତ୍ତୃପକ୍ଷ ମଧ୍ୟ ସୂଚନା ଦେଇଥିଲେ। ଇଏ ହେଉଛି ସେହି ସମୟର ସିସିଟିଭି ଭିଜୁଆଲ। ଆଉ ପରବର୍ତ୍ତୀ ସମୟରେ ପୋଲିସ ମଧ୍ୟ ଏ ଦିଗରେ ତଦନ୍ତ ଆରମ୍ଭ କରିଥିଲା।
ଗ୍ୟାସ୍ କଟର
ଆଉ ସମାନ ଢଙ୍ଗରେ ଆପଣ ଯଦି ଏଇ ଚିତ୍ର ଉପରେ ନଜର ପକାଇବେ, ଭୁବନେଶ୍ୱରର ଯେଉଁ ଚିତ୍ର ସାମ୍ନାକୁ ଆସିଛି, ଲିଙ୍ଗରାଜର ହାଟସାହିର ଏଟିଏମ୍ର ଚିତ୍ର ଆଉ ତାଳଚେରର ଏଟିଏମ୍ର ଚିତ୍ର ଉପରେ ନଜର ପକାନ୍ତୁ। ସମାନ ଢଙ୍ଗରେ ଗ୍ୟାସ୍ କଟରରେ କାଟି ଏଟିଏମ୍ରୁ ଟଙ୍କା ଲୁଟ୍ କରିଛନ୍ତି ଦୁର୍ବୃତ୍ତ। ଗତକାଲି ତାଳଚେରର ଏଟିଏମ୍ ଲୁଟ୍ ଘଟଣାରେ ବାହାର ପେସାଦାର ଗ୍ୟାଙ୍ଗର ଲୁଟେରା ହୁଏତ ଲୁଟ୍ କରିଛନ୍ତି ବୋଲି କୁହାଯାଇଥିଲା। ଆଜି ଡିସିପି ଯାହା ପ୍ରତିକ୍ରିୟା ରଖୁଛନ୍ତି ଯେ ତଦନ୍ତ କରାଯାଉଛି, କିନ୍ତୁ କଥା ବା ପ୍ରଶ୍ନ ଉଠୁଛି ଯେ ଏଟିଏମ୍ରେ ବି ଟଙ୍କା ସୁରକ୍ଷିତ ନୁହେଁ କି? ବିଭିନ୍ନ ସମୟରେ ଆମେ ଦେଖିଛୁ ସିକ୍ୟୁରିଟି ଗାର୍ଡର ବ୍ୟବସ୍ଥା ରହିଥାଏ, ସିସିଟିଭି ରହିଥାଏ, କିନ୍ତୁ ତାକୁ ଭୟ ନ କରି କେମିତି ଏଟିଏମ୍କୁ କାଟି ଟଙ୍କା ଲୁଟ୍ କରୁଛନ୍ତି ଦୁର୍ବୃତ୍ତ, ତାର ଚିତ୍ର, ଏ ଦୁଇଟି ଚିତ୍ର ସାମ୍ନାକୁ ଆସିଛି ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ, କିନ୍ତୁ ଏଇଭଳି ଘଟଣା ବାରମ୍ବାର ସାମ୍ନାକୁ ଆସିଥାଏ। ଇଏ ସୁରକ୍ଷା ଉପରେ ପ୍ରଶ୍ନବାଚୀ ଲଗାଇ ଦେଉଛି ଯେ ଏଟିଏମ୍ରେ ମଧ୍ୟ ଟଙ୍କା ସୁରକ୍ଷିତ ନାହିଁ, ଏଟିଏମ୍ ମଧ୍ୟ ବାରମ୍ବାର ଲୁଟ୍ର ଶିକାର ହେଉଛି। ଭୁବନେଶ୍ୱର ଆଉ ତାଳଚେରରୁ ଆସିଥିବା ଏ ଦୃଶ୍ୟ ସେ ସମାନ କଥା ଦୋହରାଉଛି ଯେ ଏଟିଏମ୍ରେ ବି ଟଙ୍କା ଅସୁରକ୍ଷିତ।
ଗ୍ୟାସ୍ କଟରରେ କାଟିଛନ୍ତି। ଗ୍ୟାସ୍ କଟରରେ କାଟିଛନ୍ତି।